ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭିନି। ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେଦିନ ସେହି କାଳରାତି ପାଇଁ ସାରା ବିଶ୍ୱ ଝୁରୁଛି। ଆଖି ପିଛୁଳାକେ ମଣିଷଗୁଡ଼ାକ ଠକ୍ ଠକ୍ ପଡ଼ି ଚାଲିଗଲେ। ଯାହା ଉପରେ ବଗି ପଡ଼ିଲା, ସେ ସେଇଠି ହିଁ ଜୀବନ ହାରିଦେଲା। ତେବେ ସେହି ଦିନଠାରୁ ସେଠାରେ ନିସ୍ତବ୍ଧ ହୋଇଯାଇଛି ସବୁକିଛି। ରାତି ହେବା ମାତ୍ରକେ ସେଠାରେ ପରିସ୍ଥିତି ଭିନ୍ନ ହୋଇଯାଉଛି। ବିଶେଷ କରି ରାତି ଅଧରେ କେହି ଟ୍ରେନ୍ ଲାଇନରେ ଡାକୁଛି। ପ୍ରକୃତରେ ସେହି ଅନ୍ଧାର ସ୍ଥାନରେ କେହି ରହୁନାହାନ୍ତି। ବୋଧହୁଏ ଟ୍ରେନରେ ମୃତକଙ୍କ ଆତ୍ମା ଏବେ କାନ୍ଦୁଛି। ଓଡ଼ିଆଙ୍କ କଥା ଅନୁସାରେ ଅକାଳ ବିୟୋଗରେ ଆତ୍ମା ସବୁବେଳେ କାନ୍ଦେ, କାରଣ ସେହି ଲୋକର ଆୟୁଷ ଆହୁରି ବହୁତ ଦିନ ଥାଏ। ହେଲେ ଅକାଳ ବିୟୋଗ ହେଲେ ଆତ୍ମା ଘୁରି ବୁଲେ। ତେବେ ଟ୍ରେନ ଲାଇନ ପାଖରେ ଥିବା ଡାକ ଶୁଣିବା ମାତ୍ରକେ ତାଟି କବାଟ ପଡ଼ିଯାଉଛି। କେହି ସେହି ସ୍ଥାନକୁ ଯିବା ପାଇଁ ଉଚିତ ଭାବୁନାହାନ୍ତି। ଷ୍ଟେସନର ଯେଉଁଠି ଲାଇଟ୍ ପଡୁଛି ସେଠାରେ କିଛି ନାହିଁ, ହେଲେ ଅନ୍ଧାର ସ୍ଥାନରେ ଏଭଳି ଶବ୍ଦ ଲୋକଙ୍କୁ ଆହୁରି ଭୟଭୀତ କରୁଛି। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ କିଛି ଆତ୍ମା ଏବେ ଘୁରି ବୁଲୁଛି, ଆଉ କିଛି କହିବାକୁ ଚେଷ୍ଟା କରୁଥିବା ଅନୁମାନ କରାଯାଉଛି। ତେବେ ଆପଣ କୁହନ୍ତୁ, ଏଭଳି ପରିସ୍ଥିତିରେ ସେଠାକୁ ଯିବା କଣ ନିହାତି ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।